ବହୁତ ଖୁସି, କାହିଁକି ନା ଆମ ବାବା
ଗୁଗୁଲର ଫେଭରେଟ ଜିନିଷ ଆଜି ମିଳିଯିବାରୁ ସେ ବହୁତ ଖୁସି। ଆଉ ମୁଁ କାହିଁକି ଏତେ ଖୁସି ଅଛି କହିଲେ? କାହିଁକି ନା ମତେ ବି ମିଳିଯାଇଛି ମୋ ଫେଭରେଟ ଜିନିଷ, ଆଉ ପୁଣି ବହୁତ କମ ଦାମରେ, ମାତ୍ର100 ଟଙ୍କାରେ ଚାରି ପ୍ୟାକେଟ ସେଉ। ଆଉ ଏ ସେଉ ଗୁଡାକ ତାଙ୍କ ସାଙ୍ଗ ଆଣି ଦଉଛନ୍ତି ତାଙ୍କ ଗାଁ। ଏବେ ସମୟ ହେଇଯାଇଛି ଗୁଗୁଲକୁ ବସ୍ ପାଖରୁ ଆଣିବା ପାଇଁ। ବାହାରିବା ବେଳକୁ ବାହାରେ ବହୁତ ମାତ୍ରାରେ ବର୍ଷା। ଭାବିଲି ରେନିକୋଟ ଟାକୁ ନେଇକି ଯିବି, ଗୁଗୁଲ ସେଇଠୁ ପିନ୍ଧିକି ପଳେଇ ଆସିବ। କିନ୍ତୁ ଡୁଗୁଲ କଣ ସେ ସବୁ କରିବାକୁ ଦଉଛି? ଜିଦି କରି ବସିଲା, ଦିଦିର ରେନିକୋଟ କୁ ମୁଁ ହିଁ ପିନ୍ଧିବି। ଦେଖି କହିଲେ, ଡୁଗୁଲ ରେନିକୋଟ ପିନ୍ଧିବା ପରେ କାହା ପରି ଦେଖାଯାଉଛି? ଛତା ଖଣ୍ଡିଏ ଧରି ବାହାରିଲି ଗୁଗୁଲକୁ ଆଣିବା ପାଇଁ। ଦେଖିଲି ବର୍ଷା ପାଣିରେ ପୋଖରୀ ଫୁଲ ହେଇଯାଇଛି। ପୋଖରୀ ପାଣିରେ ପଡୁଥିବା ବର୍ଷା ଠୋପା ଆଖିକୁ ଭାରି ସୁନ୍ଦର ଦେଖାଯାଉଥିଲା। ରେନିକୋଟ ପିନ୍ଧିକି ଡୁଗୁଲ ବେଶୀ ସମୟ ରହିପାରିଲାନି। ଶେଷରେ ଛତା ଖଣ୍ଡେ ଧରି ଏପଟ ସେପଟ ହବାରେ ଲାଗି ପଡିଲା, ଆଉ ମନକୁ ଯାହା ଆସୁଥିଲା ତାହା ବକି ଯାଉଥିଲା। ଫେରିବା ସମୟରେ କିଛି ଫୁଲ ଗଛ ନେଇକି ଆସିଥିଲି। ବର୍ଷା ଟାଇମରେ ଲଗେଇଲେ କାଳେ ବଞ୍ଚିଯିବ, ସେଥିପାଇଁ ଗଛ ଗୁଡିକୁ ସାଇଜ ଭାବରେ ଲଗେଇ। ତାପରେ ଗୁଗୁଲକୁ ଆଭୋକାଡୋ ଟିକେ ଖାଇବା ପାଇଁ ସନ୍ଧ୍ୟାରେ ସ୍ୱାମୀ ନେଇକି ଆସିଥିଲେ। ଗୁଗୁଲ ଜିଦି କରି କହିଲା। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗରେ।